ଅର୍ଥାৎ ସୁରକ୍ଷାକର୍ମୀ ତରଫରୁ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ ହୋଇଛି। ଅର୍ଥାৎ ଗୋଟିକ ପରେ ଗୋଟିଏ ଅସ୍ତ୍ର ପ୍ରୟୋଗ କରୁଛି ପୋଲିସ। ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ମାଡ଼ ପରେ ମଧ୍ୟ କଂଗ୍ରେସ ନେତା ଏବଂ କର୍ମୀ ଯେତେବେଳେ ଆଗକୁ ବଢ଼ିବା ଆରମ୍ଭ କଲେ, ସେତେବେଳେ ପୋଲିସ ତାର ପରବର୍ତ୍ତୀ ପଦକ୍ଷେପ ନେଇଛି, ଅର୍ଥାৎ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ଏବଂ ଏହାପରେ ଚିତ୍ର କ'ଣ ରହିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ପରେ କଂଗ୍ରେସ ନେତା ଏବଂ କର୍ମୀଙ୍କର ଆଭିମୁଖ୍ୟ କ'ଣ ରହିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତାଜା ଚିତ୍ର ଆମେ ଆପଣଙ୍କୁ ଜଣା ଦେଖାଉଛୁ ଏବଂ ତାଜା ଖବର ଆମେ ଆପଣଙ୍କୁ ଜଣାଉଛୁ ଯେ ବର୍ତ୍ତମାନ ପାଣି ମାଡ଼ ପରେ ଲାଠିଚାର୍ଜ, ଲାଠିଚାର୍ଜ ପରେ ପାଣି ମାଡ଼, ପାଣି ମାଡ଼ ପରେ ବର୍ତ୍ତମାନ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି ପୋଲିସ।
ଟିୟର ଗ୍ୟାସ୍ ବର୍ତ୍ତମାନ ପୋଲିସ ପ୍ରୟୋଗ କରୁଛି ଏବଂ ଗୋଟିଏ ହିଁ ଉଦ୍ଦେଶ୍ୟ ଅଛି, କଂଗ୍ରେସ କର୍ମୀ ନେତାମାନେ କିପରି ଆଗକୁ ଆଉ ବଢି ପାରିବେ ନାହିଁ। ଏଇ ଉଦ୍ଦେଶ୍ୟ ରଖି ପୋଲିସ କର୍ମଚାରୀ ସେଠି 12 ପ୍ଲାଟୁନ ପୋଲିସ କର୍ମଚାରୀ ଉପସ୍ଥିତ ଅଛନ୍ତି।
ସିଧାସଳଖ ସୁମନ୍ତ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣ ଲଗାତାର ଭାବେ କଭରେଜ କରୁଛନ୍ତି ଏବଂ ବିଗତ କିଛି ବର୍ଷ ଭିତରେ ହୁଏତ ଏମିତି ଆନ୍ଦୋଳନ ଦେଖିବାକୁ ମିଳିନଥିଲା। ବର୍ତ୍ତମାନ ତାଜା ଚିତ୍ର ଟିକେ ଜାଣିବାକୁ ଚାହିଁବୁ ସୁମନ୍ତ।
ଟସଲ ହେଇଥିଲା, ତାପରେ ପୋଲିସ ସେମାନଙ୍କୁ ଲାଠିଚାର୍ଜ କରିଥିଲା ଏବଂ କଂଗ୍ରେସର କର୍ମୀମାନେ, ଆପଣମାନେ ଭିଜୁଆଲ ଦେଖୁଛନ୍ତି, ଟେକା ପଥର ମାଡ଼ କରିଥିଲେ ଏବଂ ଶେଷରେ ପୋଲିସ ସାଙ୍ଗରେ ମଧ୍ୟ ସେମାନେ ବାରିକେଡ ଖସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଟସଲ ଚାଲିଛି ବର୍ତ୍ତମାନ। ଅର୍ଥାତ କଂଗ୍ରେସ ବର୍ତ୍ତମାନ ପ୍ରତିବାଦକୁ ଶାଣିତ କରିଛି। କଂଗ୍ରେସର ନେତା କର୍ମୀମାନେ ଏକାଠି ହୋଇ ବ୍ୟାରିକେଡ ମୁହାଁଇଛନ୍ତି ଏବଂ ପ୍ରତିବାଦକୁ ଶାଣିତ କରିଛି କଂଗ୍ରେସ। ନାରୀକୁ ନ୍ୟାୟ ଯୋଉ ସ୍ଲୋଗାନ ଥିଲା କଂଗ୍ରେସର, ବିଧାନସଭାରେ ଆଲୋଚନା ହେବାରୁ କଂଗ୍ରେସର ନେତା
ସୁମନ୍ତ, ଟିକେ ଯାହା ଅପଡେଟ୍ ରହିଛି ଯେ ଚେୟାର ଫୋପାଡୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଏହା ମଧ୍ୟ ଖବର ଆସୁଛି ଟମାଟୋ ଏବଂ ଅଣ୍ଡା ଫୋପଡ଼ା ଯାଇଛି, ଏପଟେ ପାଣି ବୋତଲ ମଧ୍ୟ ଫୋପଡ଼ା ଯାଇଛି।
କେବଳ ସେତିକି ନୁହେଁ, ଚେୟାର ମାଡ଼ ହେଇଛି, ଟେକା ମାଡ଼ ହେଇଛି, ପାଣି ବୋତଲ ମାଡ଼ ହେଇଛି ଏବଂ ତାର ଭିତରେ ପୋଲିସ ମଧ୍ୟ ଲାଠିଚାର୍ଜ କରିଛି ଏବଂ ସ୍ଥିତି ବର୍ତ୍ତମାନ ଅତି ସଙ୍ଗୀନ ରହିଛି। ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ କଂଗ୍ରେସ ଗୋଟେ ବଡ ପ୍ରତିବାଦ ମୁହାଁ ହେଇଥିଲା। ତେଣୁ ସେ ପ୍ରତିବାଦର ଭିଜୁଆଲ ଆପଣ ଦେଖୁଛନ୍ତି। କଂଗ୍ରେସ
ପାଣି ମାଡ଼ ପରେ ସୁମନ୍ତ, ଟିୟର ଗ୍ୟାସ୍ ପ୍ରୟୋଗ କରାଯାଉଛି। ତାମାନେ ପୁରାପୁରି ପ୍ରୟାସ କରୁଛି ପୋଲିସ କି କଂଗ୍ରେସ କର୍ମୀ କିପରି ଆଗକୁ ନ ଯାଆନ୍ତୁ। ଶେଷ ବ୍ୟାରିକେଡର ଦୃଶ୍ୟ।
ନିହାତି ଭାବରେ, କାରଣ ଏଠି କଂଗ୍ରେସ ଯୋଉ ଟିୟର ଗ୍ୟାସ ପ୍ରୟୋଗ କରୁଛି, ଆପଣ ଦେଖୁଥିବେ ତାର ଭିଜୁଆଲ ଏବଂ ଯୋଉଠି କଂଗ୍ରେସ ବର୍ତ୍ତମାନ ଆଗ୍ରେସିଭ ମୋଡକୁ ଆସିଯିବ ପୋଲିସ।
ନିହାତି ଭାବରେ ଉଗ୍ର ରୂପ ଧାରଣ କରିଛି କଂଗ୍ରେସ ଏବଂ ରାଜ୍ୟ କଂଗ୍ରେସ ଯେଉଁଭଳି ଭାବରେ ବର୍ତ୍ତମାନ ତତ୍ପର ରହିଛି ବା ଆନ୍ଦୋଳନ କରୁଛି। ଦୁଷ୍ମନ୍ତ ସିଧାସଳଖ ଫିଲ୍ଡରୁ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ହୁଏତ ଏଭଳି ଆନ୍ଦୋଳନ ଯେଉଁଭଳି ଭାବରେ କୁହାଯାଉଛି ଯେ ଟିୟର ଗ୍ୟାସ୍ ମଧ୍ୟ ବ୍ୟବହାର କରିଛି ପୋଲିସ ଏବଂ ଛତ୍ରଭଙ୍ଗ କଲେଣି ବର୍ତ୍ତମାନ ଗୋଟିକ ପରେ ଗୋଟିଏ କଂଗ୍ରେସ ନେତା କର୍ମୀ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯୋଉ କଥା କହୁଛନ୍ତି, ପ୍ରଥମେ ୱାଟର ଫାୟାର ହେଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ଟିୟର ଗ୍ୟାସ ମାଡ଼ ହଉଛି। ଆପଣ ଦେଖିପାରୁଥିବେ, ଏଇଠୁ ଜଣା ପଡିଯାଉଛି କିଭଳି ଭାବରେ କୌଣସି ପରିସ୍ଥିତିରେ ଏସବୁ ସତ୍ତ୍ୱେ ମଧ୍ୟ କଂଗ୍ରେସ କର୍ମୀମାନେ ଲୋୟର ପିଏମଜି ବା ଆନ୍ଦୋଳନ ସ୍ଥଳକୁ ଛାଡ଼ିବା ପାଇଁ ନାରାଜ ଅଛନ୍ତି ଏବଂ କୌଣସି ପରିସ୍ଥିତିରେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆପଣ ଦେଖିଥିଲେ ଆଜି ଯେଭଳି ଭାବରେ ଗତ ଅଧଘଣ୍ଟା ଧରି ଏକ ପ୍ରକାର ଖଣ୍ଡ
ଏଇ ଯୋଉ ଖଣ୍ଡ ଯୁଦ୍ଧର ଦୃଶ୍ୟ ଆପଣ ଦେଖାଉଛନ୍ତି ସୁମନ୍ତ, ୟା ଭିତରେ ଗୋଟିଏ ଦୃଶ୍ୟ ତ ଦେଖି ହେଉଛି କି ପୋଲିସ କର୍ମଚାରୀ ମାନେ ନାକେଦମ ହୋଇଗଲେଣି, ସବୁ ପ୍ରକାର ଅସ୍ତ୍ର ନିଜର ପ୍ରୟୋଗ କରିସାରିଲେଣି, କିନ୍ତୁ କଂଗ୍ରେସ କର୍ମୀ ମାନେ ନଛୋଡ଼ବନ୍ଧା।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ କଂଗ୍ରେସ କର୍ମୀମାନେ ନିଜର ଜିଦ୍କୁ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ଯେ ପର୍ଯ୍ୟନ୍ତ ସେମାନେ ତୃତୀୟ ବ୍ୟାରିକେଡ ଭାଙ୍ଗି ନାହାନ୍ତି ବା ବିଧାନସଭା ଅଭିମୁଖେ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ
ଦୁଷ୍ମନ୍ତ, ବିଗତ ଆନ୍ଦୋଳନର ଇତିହାସକୁ ଯଦି ଆମେ ଦେଖିବା, ଏଇ ବ୍ୟାରିକେଡ ଭାଙ୍ଗିବା ଏତେ ସହଜ ନୁହେଁ। ଯଦି ଏ ବ୍ୟାରିକେଡ ଭାଙ୍ଗେ ତାହେଲେ ସ୍ଥିତି ଆହୁରି ଭୟାନକ ହୋଇପାରେ।
ବିଧାନସଭା ସୁରକ୍ଷିତ ନୁହେଁ, ବିଧାନସଭା ସୁରକ୍ଷିତ ନୁହେଁ କଥା ବି କହିପାରିବା ଯଦି ଏ ବ୍ୟାରିକେଡ ଭାଙ୍ଗେ, କାହିଁକି ନା ବିଧାନସଭା ସେଉଠୁ ଦିଶୁଛି ପୁରା ପାଖରେ। ଏଇଟା ହେଉଛି ଶେଷ ବ୍ୟାରିକେଡ ଯୋଉଠି 12 ପ୍ଲାଟୁନ ପୋଲିସ ଫୋର୍ସ ଜଗିକି ରହିଛନ୍ତି। ଏ ବ୍ୟାରିକେଡକୁ କୌଣସି ପ୍ରକାରରେ କୌଣସି କର୍ମୀଙ୍କୁ ଯେମିତି ଭିତରକୁ ପ୍ରବେଶ ନ କରାଯିବ ତାହା ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହୁଛି ଏବଂ ଏଇ ବ୍ୟାରିକେଡକୁ ଯେମିତି ନ ଭାଙ୍ଗିବେ ସେଥିପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଲାଣି ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସେ ଶବ୍ଦ, ସେ ନାରା। ଗୋଟିଏ ପଟେ ସାଧାରଣ ସଭା ଯୋଉ ମଞ୍ଚ ଥିଲା, ସେଇ ମଞ୍ଚରୁ କର୍ମୀମାନଙ୍କୁ ଉଦ୍ଦେଶ୍ୟରେ ସିନିୟର ଲିଡର ମାନେ ନାରା ଦଉଛନ୍ତି ଏବଂ ପ୍ରୋତ୍ସାହିତ କରୁଛନ୍ତି। ଅନ୍ୟପଟେ ଯୋଉମାନେ ପୋଲିସ ସହିତ ମୁହାଁମୁହିଁ ସ୍ଥିତିରେ ଅଛନ୍ତି।
ସେଠି କୌଣସି ପରିସ୍ଥିତିରେ କଂଗ୍ରେସ କର୍ମୀମାନେ ଛାଡ଼ିବା ପାଇଁ ନାରାଜ ଅଛନ୍ତି। ବଡ଼ କଥା ହଉଛି, ଆର ପାର ଲଢେଇ ଆରମ୍ଭରୁ କହି ଆସିଥିଲା କଂଗ୍ରେସ ଯେ ଏ ଲଢେଇକୁ ନିର୍ଣ୍ଣାୟକ ମୋଡ଼କୁ ନବ ଏବଂ କଂଗ୍ରେସ କୌଣସି ପରିସ୍ଥିତିରେ ଛାଡ଼ିବ ନାହିଁ। ବିଧାୟକମାନଙ୍କୁ ଯେଭଳି ଭାବରେ, କଂଗ୍ରେସ ବିଧାୟକମାନଙ୍କୁ ଯେଭଳି ଭାବରେ ସସ୍ପେଣ୍ଡ କରାଗଲା, ଇଏ ସହିତ ନାରୀ ନିର୍ଯାତନା ଏ ଲଢେଇକୁ ଏକ ପ୍ରକାର ନିର୍ଣ୍ଣାୟକ ମୋଡ଼କୁ ନଉଛି ଏବଂ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଏ ଭିଜୁଆଲ ହିଁ ବୟାନ କରିଦଉଛି। ଗତ ଅଧଘଣ୍ଟା ଭିତରେ ଲୋୟର ପିଏମଜିରେ ଯାହା ଘଟିଲା ତାହା ନ୍ୟୁଜ 18 କ୍ୟାମେରାରେ କଏଦ ହେଇଯାଇଛି ଏବଂ ସେଇ ଚିତ୍ର ହିଁ ବୟାନ କରୁଛି।
ଆଚ୍ଛା ଦୁଷ୍ମନ୍ତ, ଗୋଟେ କଥା କ୍ଲିୟର କରନ୍ତୁ ତ, ଦୃଶ୍ୟରୁ ଟିକେ ଠିକରେ ବୁଝା ପଡୁନି। ବର୍ତ୍ତମାନ କଂଗ୍ରେସ କର୍ମୀ ମାନେ ସେମାନେ ସେ ସ୍ଥାନ ଛାଡ଼ିକି ପଳାୟନ କରୁଛନ୍ତି କି ନା ସେଇଠାରେ ହିଁ ଅଡ଼ି ବସୁଛନ୍ତି?
ଯୋଉ ତୃତୀୟ ବ୍ୟାରିକେଡ ଥିଲା, ତୃତୀୟ ବ୍ୟାରିକେଡରୁ ପାଖାପାଖି 15ରୁ 20 ଫୁଟ ପଛକୁ ଫେରିଛନ୍ତି। ବର୍ତ୍ତମାନ ସମୟରେ ଆମେ ସେ ଦୃଶ୍ୟ ଦେଖାଉଛୁ, ପାଖାପାଖି 15ରୁ 20 ଫୁଟ ଫେରିଛନ୍ତି। ପୋଲିସ ତାଙ୍କୁ ଆଗକୁ ଆଗକୁ ନଉଛି, କିନ୍ତୁ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋୟର ପିଏମଜି ବା ଧାରଣା ସ୍ଥଳ ଛାଡି ନାହାନ୍ତି। ଅନ୍ୟପଟେ ଆପଣ ସେ ଶବ୍ଦ ବା ଗୋଟିଏ ପଟେ ସାଧାରଣ ସଭା ଯୋଉ ମଞ୍ଚ ଥିଲା, ସେଇ ମଞ୍ଚରୁ ଉଦ୍ବୋଧନ ଦଉଛନ୍ତି କର୍ମୀମାନେ ଯେ କୌଣସି ପରିସ୍ଥିତିରେ ଲୋୟର ପିଏମଜି ଦଳୀୟ ନେତାମାନେ ଛାଡ଼ିବେ ନାହିଁ। ଅନ୍ୟପଟେ ପୋଲିସ ମଧ୍ୟ ନିଜର ପ୍ଲାନ୍ ଚେଞ୍ଜ କରିଛି। ପୂର୍ବରୁ ପ୍ଲାନ୍ ଏ, ପ୍ଲାନ୍ ବି ରେ ଚାଲୁଥିଲା, ଏବେ ପ୍ଲାନ୍ ସି କୁ ଆପଣେଇଛି। କିଭଳି ଭାବରେ କର୍ମୀମାନଙ୍କୁ ପଛକୁ ପଛକୁ ନେଇ, ଅର୍ଥାତ୍ ଯୋଉ
ହେଲେ ପ୍ଲାନ୍ ସି କୁ ଆପ୍ଲିକେସନ କିମ୍ବା ଆପ୍ଲାଏ କରିବା ଚକ୍କରରେ ଦୁଷ୍ମନ୍ତ, ଆପଣ ବି ଅନୁମାନ କରିପାରୁଥିବେ, ଯେହେତୁ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ଯେତେବେଳେ ପୋଲିସ ତରଫରୁ ନିଆଗଲା, ପ୍ରଥମେ ଲାଠି ମାଡ଼ କରାଗଲା, ତାପରେ ପାଣି ପ୍ରୟୋଗ କରାଗଲା, ପାଣି ମରାଗଲା ତାଙ୍କ ଉପରେ ଯେମିତି କଂଗ୍ରେସ କର୍ମୀମାନେ ଆଗକୁ ନ ଯିବେ, ଟିୟର ଗ୍ୟାସର ପ୍ରୟୋଗ କରାଗଲା। ବର୍ତ୍ତମାନ ଏଇ ଯୋଉ ଅସ୍ତ୍ର ସବୁ ପ୍ରୟୋଗ କରୁଛି ପୋଲିସ, କେତେ ଦୂର ଲାଗୁଛି ଆପଣଙ୍କୁ? ସ୍ଥିତି ଦେଖିଲା ପରେ କଣ ଲାଗୁଛି ଆପଣଙ୍କୁ? ପୋଲିସ ନାକେଦମ ହେଲାଣି କି ନାହିଁ?
ଆମେ ଟିକେ ଦୃଶ୍ୟ ଦେଖେଇବୁ ଆପଣଙ୍କୁ ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ କର୍ମୀମାନେ କଣ କହୁଛନ୍ତି।
ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ କର୍ମୀମାନେ କଣ କହୁଛନ୍ତି। ବର୍ତ୍ତମାନ ସମୟରେ
କଂଗ୍ରେସକୁ ଟିୟର ଗ୍ୟାସ ମାରି ଆମ ଲୋକ ଆହତ ହେଇସାରିଲେଣି, ରକ୍ତାକ୍ତ କରିସାରିଲେଣି ସରକାର। ଏଇଭଳିଆ ସରକାର, ମାର ଟିୟର ଗ୍ୟାସ, ଆମେ ରାଜି ଅଛୁ, ମାର ପାଣି, ରବର ବୁଲେଟ ମାର। ଶଳା ତମେ କଣ ମାରୁଛ ଇଏ?
ଦେଖୁନାହାନ୍ତି, ନାରୀଙ୍କ ସୁରକ୍ଷା ଦାବି କରିବାକୁ ଆସିଥିଲୁ, ନାରୀମାନଙ୍କୁ ସମ୍ମାନ ମାଗିବାକୁ ଆସିଥିଲୁ। ଏଇଟା ହଉଛି ନାରୀ ମାନଙ୍କ ସମ୍ମାନ। ଗୋଟେ ନାରୀ ବସି ଦେଖନ୍ତୁ ଅସହାୟ। ଏଇଟା ହଉଛି ମୋହନ ସରକାର ଅସଲ ଦୃଶ୍ୟ, ଯିଏ ନାରୀ
ଆମେ ସେ ଦୃଶ୍ୟ ଦେଖେଇବୁ ବର୍ତ୍ତମାନ ସମୟରେ। ମ୍ୟାଡାମ,
ଦାବି ରହିଛି ମହିଳା ସୁରକ୍ଷା। ମହିଳା ସୁରକ୍ଷା କର, ତାପରେ ରାଜନୀତି କର। ତମେ ବିଜେପି ସରକାର ହଉଛ ମହିଳା ବିରୋଧୀ, ତମେ ଆମ ଓଡ଼ିଶା ମହିଳାଙ୍କର ବିରୋଧୀ।
ଆମେ ସେଇଆ ଚାହୁଁଛୁ ମା। ମୁଁ କଂଗ୍ରେସ ପାଇଁ ଜୀବନ ଦେବି, ଦେଖନ୍ତୁ, ଦେଶ ଲାଗି, କିନ୍ତୁ ମୋର ଦରକାର ମୋ ଝିଅ, ମା, ଭଉଣୀ ସୁରକ୍ଷା ଦରକାର ଆମର। ଆମ ଓଡ଼ିଶାରେ ଆମେ ସରକାର ଆମର।
ପୋଲିସ ଏବେ ଲାଷ୍ଟ ବ୍ୟାରିକେଡ ରୁ ହୁଏତ, ପୋଲିସ ଏବେ ଲାଷ୍ଟ ବ୍ୟାରିକେଡ ରୁ ହୁଏତ କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବାରେ ସକ୍ଷମ ହୋଇଯାଇଛି।
ଦୃଶ୍ୟ ଦେଖେଇବି।
अध्यक्ष उपस्थित।
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ କହୁଥିଲି ପାଖାପାଖି 20 ଫୁଟ ଆଗକୁ, ଅର୍ଥାତ୍ ଯୋଉଠି ଥିଲେ କଂଗ୍ରେସ କର୍ମୀମାନେ ତୃତୀୟ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ଯୋଉଠି ଉଦ୍ୟମ କରିଥିଲେ, ବର୍ତ୍ତମାନ 20 ଫୁଟରୁ ଉର୍ଦ୍ଧ୍ୱକୁ ପଳାଇ ଆସିଛି। କାରଣ କୋଉଠି ନା କୋଉଠି ପୋଲିସ ଯୋଉ ଷ୍ଟ୍ରାଟେଜି କରିଥିଲା, ଅର୍ଥାତ୍ ପୋଲିସର ଯୋଉ ରଣନୀତି ଥିଲା, ପ୍ଲାନ୍ ଏ ରେ ଯଦି ସକ୍ସେସ୍ ନ ହୁଏ ପୋଲିସ ପ୍ଲାନ୍ ବି କୁ ଆପଣେଇବ। ଅର୍ଥାତ୍ ପ୍ଲାନ୍ ବି ହେଉଛି ଟିୟର ଗ୍ୟାସ୍ ଏବଂ ୱାଟର ଫାୟାର କରିବ। ପ୍ଲାନ୍ ବି ରେ ଯେତେବେଳେ ସକ୍ସେସ୍ ହେଲା, ପ୍ଲାନ୍ ସି ବର୍ତ୍ତମାନ ହେଉଛି ଯେ କିଭଳି ଭାବରେ କର୍ମୀମାନଙ୍କୁ, ଯୋଉ କଂଗ୍ରେସ କର୍ମୀମାନେ ରହିଛନ୍ତି, ତାଙ୍କୁ ଆଗକୁ ଆଗକୁ ଘଉଡ଼େଇବ। ତେଣୁ ବର୍ତ୍ତମାନ ପ୍ଲାନ୍ ସି ରେ ପୋଲିସ ଚାଲିଛି। Plan A, plan B, plan C. ଆମେ କିଛି ପ୍ରତିକ୍ରିୟା, ଭାଇ କୋଉଠୁ ଆସିଥିଲେ, କେମିତି କଣ ଆନ୍ଦୋଳନ?
ଆମେ ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ଏଠି ପୁଲିସ ବାଲା ଅତ୍ୟାଚାର କରୁଛନ୍ତି କଂଗ୍ରେସ ଦଳ, କଂଗ୍ରେସ କର୍ମୀଙ୍କ ଉପରେ। ଆଜି ନାରୀମାନଙ୍କର ଅତ୍ୟାଚାର ଆମେ ବିରୋଧ କରିବା।
ନିଶ୍ଚିତ ଭାବରେ ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ ଯେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ତାରାପ୍ରସାଦ ବାହିନୀପତି ଏବଂ ତା ସହିତ ଅଜୟ ଲଲୁ ସମସ୍ତେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଆମେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ଭାବରେ ବର୍ତ୍ତମାନ ରହିଛି। କୌଣସି ପରିସ୍ଥିତିରେ ଏମାନେ ଏରିଆ ଛାଡ଼ିବା ଚାହୁଁନାହାନ୍ତି। ତେଣୁ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ଆମେ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଯେ ଆପଣ ଅନୁମାନ କରିପାରୁଥିବେ ଯେ ବର୍ତ୍ତମାନର ସ୍ଥିତି କିଭଳି ରହିଛି, ଯେ ଅଜୟ ଲଲୁ, ତାରାପ୍ରସାଦ ବାହିନୀପତି, ଅନ୍ୟ ଯେଉଁ ବିଧାୟକମାନେ ରହିଛନ୍ତି, ସେ ବିଧାୟକମାନେ କିଭଳି ଭାବରେ ନିଜର ଦାବିକୁ ରଖିବେ ସେଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ମହିଳାମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଥିଲା, କିନ୍ତୁ ଏ ବିଜେପି ସରକାର ଏ ପୋଲିସର ଗୁଣ୍ଡା ବାହିନୀକୁ ଲଗେଇ କଂଗ୍ରେସର ସମସ୍ତଙ୍କ ଉପରେ ଆକ୍ରମଣ କରାଇଛନ୍ତି, ଲାଠିଚାର୍ଜ କରାଇଛନ୍ତି, ପାଣି ଛିଞ୍ଚିଛନ୍ତି ଏବଂ ଯେଉଁ ପାଣି ଛିଞ୍ଚିଛନ୍ତି କେମିକାଲ ଯୁକ୍ତ ପାଣି, ଯାହାଦ୍ୱାରା ଆଖି ପୋଡୁଛି, ଦେହ କୁଣ୍ଡଉଛି। ଏ ବିଜେପି ସରକାର ଏ ପୋଲିସ ବାହିନୀକୁ ଲଗେଇ କଂଗ୍ରେସର ସମସ୍ତଙ୍କୁ ମାରିଦେବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏହାକୁ କେବେ ମଧ୍ୟ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଆସନ୍ତା ଦିନର ଲଢ଼େଇ ଆହୁରି ତୀବ୍ର ରୂପ ନେବ ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ସ୍ତରରେ।
ନିଶ୍ଚିତ ଭାବରେ ଆନ୍ଦୋଳନ ଗୋଟେ ତୀବ୍ର ରୂପ ନେଇଛି, କୌଣସି
ରୂପ ନେଇ ନେଇ ରୂପ ନେବ ଆଗକୁ। ଯେଉଁପରି କାର୍ଯ୍ୟକ୍ରମ ଆଜି ପୋଲିସ କରିଛନ୍ତି ଯେ ପୋଲିସ ଟେକା ଫୋପାଡ଼ିବାର କେବେ ଆମେ ଦେଖିନଥିଲୁ। ପୋଲିସ ଟେକା ଫୋପାଡ଼ିବା, ଟିୟର ଗ୍ୟାସ୍ ମାରିବା, ପାଣି ପକାଇବା, ଇଏ କଂଗ୍ରେସକୁ ଚାପିବା ପାଇଁ ଚେଷ୍ଟା କରୁଛନ୍ତି। ଏ ନୂଆ ସରକାର ଜାଣିନାହାନ୍ତି ସରକାର କେମିତି ଚଳା ହେବ, ସେ ବି ମଧ୍ୟ ଜାଣିନାହାନ୍ତି। ଏହା ଆଗାମୀ ଦିନରେ ୟାର ଜବାବ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ନେଇକି ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଠି ଦିଆଯିବ। କେତେ ପୋଲିସ ଠିଆ ହେଇ କଂଗ୍ରେସ ସମ୍ଭାଳିବ ଆମେ ମଧ୍ୟ ଦେଖିବୁ।
ବଡ଼ କଥା ହେଉଛି, କଂଗ୍ରେସ ଯୋଉ ହୁଙ୍କାର ଦେଇଥିଲା ବା ଗର୍ଜନ କରିଥିଲା, ସେ ଗର୍ଜନର ସଫଳ ହେଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏ ସଫଳତା ବିଫଳତା ଏ ଦିନିକିଆ କାରବାରରେ ନୁହଁ, ଇଏ ଏକ ପରମାନେଣ୍ଟ ଲଢ଼େଇ ନାରୀ ସମାଜ ପାଇଁ, ନାରୀ ଜାତି ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛି କଂଗ୍ରେସ, ଇଏ କେବଳ ଦିନିକିଆ ଆନ୍ଦୋଳନ ନୁହଁ। ଏ ତ ଆଜି ଆରମ୍ଭ କରାହେଲା, ଏହାର ଆରମ୍ଭ ହେଇଛି। ଇଏ ଆଗ ଭିତରେ ଚାଲିବ, ପ୍ରତ୍ୟେକ ଜିଲ୍ଲାରେ ଚାଲିବ, ପ୍ରତ୍ୟେକ ମହକୁମାରେ ଚାଲିବ, ପ୍ରତ୍ୟେକ ବ୍ଲକରେ ଚାଲିବ।
ପ୍ରତ୍ୟେକ ଆନ୍ଦୋଳନ ଚାଲିବ।
ଏଇଠି ଆମକୁ ମାରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଇଏ ଟିୟର ଗ୍ୟାସର ଗୁଳି, ଇଏ କେମିକାଲ ପାଣି ଏହିରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆକୁ କେବେ ବରଦାସ୍ତ କରିବନି କଂଗ୍ରେସ ଦଳ। ମହିଳାମାନଙ୍କ ପାଇଁ, ଛାତ୍ରୀମାନଙ୍କ ପାଇଁ ଆମର ଜୀବନ ଦାଉ, ଆମେ ମରିବୁ କିନ୍ତୁ ଡରିବୁନି।
भैया, देखिए, ये सरकार जुल्मी सरकार है, अन्यायी सरकार, अत्याचारी सरकार है। आंसू गैस के गोले छोड़ रही है, लाठियां चला रही है। तमाम हमारे कार्यकर्ताओं का सर फूटा है, पैर टूटा है, पानी की बौछार कर रही है। हम डरने वाले नहीं, दबने वाले नहीं। नारी सुरक्षा की बात करना इस देश में अपराध हो गया है, बीजेपी की सरकार में अपराध हो गया है। हाउस कमेटी की बात करना इस प्रदेश में अपराध हो गया है। महिलाओं की सुरक्षा की बात करना।